ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଲେ ଚାକିରିରୁ ବହିଷ୍କୃତ ଅଙ୍ଗନୱାଡ଼ି କର୍ମୀ। ସିମୁଳିଆ ଥାନା ଅନ୍ତର୍ଗତ ଗଣ୍ଡିବେଡ଼ ଜଳଙ୍ଗ ଗ୍ରାମରେ ପୂର୍ବରୁ କାର୍ଯ୍ୟରତ ଅଙ୍ଗନୱାଡ଼ି କର୍ମୀ ମମତା ଜେନା ତାଙ୍କ ବହିଷ୍କାରକୁ ନେଇ ନ୍ୟାୟ ଦାବି କରି ସପରିବାର ଅନଶନରେ ବସିଛନ୍ତି। ମମତା 2010ରୁ ଅଙ୍ଗନବାଡ଼ିରେ 9 ବର୍ଷ ଧରି କାର୍ଯ୍ୟ କରି ଆସୁଥିଲେ। କିନ୍ତୁ ହଠାତ୍ ଜୁନ୍ 24 ତାରିଖ ଦିନ ତାଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯାଇ ଜଣେ ସବର୍ଣ୍ଣ ମହିଳା ମଞ୍ଜୁଲତା ପାଣିଗ୍ରାହୀଙ୍କୁ ନିଯୁକ୍ତି କରାଯାଇଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ମହିଳା ଜଣକ ତଫସିଲଭୁକ୍ତ ଜାତିର ହୋଇଥିବାରୁ ତାଙ୍କ ପ୍ରତି ଅନ୍ୟାୟ କରାଯିବା ସହ ତାଙ୍କ ବଦଳରେ ନିଯୁକ୍ତ କରାଯାଇଥିବା ମହିଳା ଜଳଙ୍ଗ ଅଙ୍ଗନୱାଡ଼ି ପରିସର ମଧ୍ୟରେ ନୁହନ୍ତି ଓ ପୂର୍ବରୁ ତାଙ୍କ ଆବେଦନ ଫର୍ମକୁ ଖଇରା ସିଡିପିଓ ଅଗ୍ରାହ୍ୟ କରିଥିବା ଅଭିଯୁକ୍ତ କରିଛନ୍ତି ବହିଷ୍କୃତା ମମତା ଜେନା। ତାଙ୍କୁ ନ୍ୟାୟ ନ ମିଳିଲେ ସେ ଅନଶନରେ ବସି ରହିବେ ବୋଲି ଦାବି କରିଛନ୍ତି। ପରେ ଘଟଣାସ୍ଥଳରେ ସହଦେବଖୁଣ୍ଟା ଥାନା ଆଇଆଇସି ପହଞ୍ଚି ଅନଶନରତ ଅଙ୍ଗନୱାଡ଼ି କର୍ମୀଙ୍କୁ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କ ସହ କଥାବାର୍ତ୍ତା ହେବା ପରେ ପୋଲିସର ଅନୁରୋଧ କ୍ରମେ ଅନଶନ ସ୍ଥଳରୁ ମହିଳା ଜଣକ ହଟିଥିଲେ। ଅନ୍ୟପଟେ ଅଙ୍ଗନୱାଡ଼ି କର୍ମୀଙ୍କୁ ବହିଷ୍କାର ଘଟଣା ଏବେ ଉଚ୍ଚତମ ନ୍ୟାୟାଳୟରେ ବିଚାରାଧୀନ ରହିଥିବା ଅତିରିକ୍ତ ଜିଲ୍ଲାପାଳଙ୍କ ସୂତ୍ରରୁ ଖବର ମିଳିଛି। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।
ହାଇକୋର୍ଟର ଅପିଲ ପରେ ସେ ହାଇକୋର୍ଟରୁ ପଠେଇଲେ ଏଡିଏମ୍ ପାଖକୁ।